ପାର୍ଟିର କଳାକାରମାନଙ୍କୁ ଯେମିତି ନିର୍ଦ୍ଦେଶକମାନେ ସଂଳାପ ଦେଇଦିଅନ୍ତି, ତାକୁ ସେ କହିବା ପାଇଁ କ୍ୟାମେରା ଆଗରେ ବାଧ୍ୟ ହୁଅନ୍ତି। ଇଏ ମୁଁ 2 ସପ୍ତାହ ପାଖାପାଖି ହେବ ତଳେ ଗୋଟିଏ ସମ୍ପାଦକୀୟ ପ୍ରଥମ ପୃଷ୍ଠାରେ ଲେଖିଥିଲି, ଆତ୍ମବିଭୋର ପ୍ରଶାସକ ଅସହାୟ ରାଜନେତା। ଅରୁଣ ବାବୁଙ୍କୁ ପ୍ରାୟ 14 ଦିନ ପାଖାପାଖି ହେବ ସମୟ କାହିଁକି ଲାଗିଲା ଏଥିରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ, ଯଦି ସେ ଏତେ ବଡ଼ କଥା କହୁଛନ୍ତି? ମନ୍ତ୍ରୀପଦକୁ ମୁଁ ଆଦୌ ଗୁରୁତ୍ୱ ଦିଏ ନାହିଁ କି ମନ୍ତ୍ରୀପଦ ପାଇଁ କୌଣସି ଲବି କରିନାହିଁ କି ମୁଁ ସେଥିପାଇଁ ବ୍ଲାକମେଲ୍ ଯେଉଁ ଶବ୍ଦର ବ୍ୟବହାର କରୁଛନ୍ତି, ସେ ହୁଏତ ଜାଣିନାହାନ୍ତି ବ୍ଲାକମେଲ୍ କାହାକୁ କୁହାଯାଏ। ସେଥିପାଇଁ ମୁଁ ତାଙ୍କୁ ଦୋଷ ଦେଉନାହିଁ। ମୋତେ କାହିଁକି ଲାଗୁଛି ଅରୁଣ ବାବୁ ଯାହା ସବୁ କହିଛନ୍ତି ଏହା ତାଙ୍କର ମନର କଥା କି ହୃଦୟର କଥା ନୁହେଁ। ଯାତ୍ରା ପାର୍ଟିର କଳାକାରମାନଙ୍କୁ ଯେମିତି ନିର୍ଦ୍ଦେଶକମାନେ ସଂଳାପ ଦେଇଦିଅନ୍ତି, ତାକୁ ସେ କହିବା ପାଇଁ କ୍ୟାମେରା ଆଗରେ ବାଧ୍ୟ ହୁଅନ୍ତି। ଇଏ ହୁଏତ ସେହିପରି ଗୋଟିଏ କଥା ସେ ବାଧ୍ୟବାଧକତାରେ କହିଥାଇପାରନ୍ତି।